ସରକାରୀ କାଗଜରେ ଆବାସ ଯୋଜନା ଥିଲେ ବି ମାଟି ଘରରେ ଆଜି ବି ଅନେକ ସ୍ୱପ୍ନ ଭାଙ୍ଗି ଯାଉଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରି ଗ୍ରାମ ପଞ୍ଚାୟତର ବନ୍ଧାପାଲି ଗ୍ରାମ। ଏଠାରେ ରହୁଛନ୍ତି 80 ବର୍ଷୀୟ ବୃଦ୍ଧ ଧନୁ ବରିହା ଓ ତାଙ୍କର ଛୋଟ ପରିବାର। ହେଲେ ବିଧିର ବିଡ଼ମ୍ବନା ଯେ କେଡ଼େ ନିଷ୍ଠୁର। ସ୍ତ୍ରୀ ଉକିଆ ବରିହା କାନରେ କିଛି ଶୁଭାଯାଉନଥିବା ବେଳେ ପୁଅ ଓ ଝିଅ ଦୁହେଁ ବିକଳାଙ୍ଗ ଅଟନ୍ତି। 80 ବର୍ଷ ବୟସରେ ବି ବୃଦ୍ଧ ଧନୁ ବରିହା ନିଜେ ରୋଜଗାର କରି ପରିବାର ଚଳାଉଛନ୍ତି। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ଧନୁ ବରିହା ଦିନ ମଜୁରୀ କରି ପରିବାରର ପେଟ ପୂରାଉଛନ୍ତି। ଦୁଃଖର ବିଷୟ ହେଉଛି, ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଏକ ନିରାପଦ ଘରଟିଏ ମଧ୍ୟ ନାହିଁ। ମାଟି ଘର ଭାଙ୍ଗି ପଡ଼ିଥିବାରୁ ଏବେ ପରିବାରଟି ଝାଟି ମାଟିର କୁଡ଼ିଆ ଘରେ ଜୀବନ କଟାଉଛନ୍ତି। ଏମିତିକି ବର୍ଷା ଦିନ ଆସିଲେ ଛାତଠାରୁ ପାଣି ଟପ୍ ଟପ୍ ହୋଇ ଘର ଭିତରକୁ ପଡ଼ିଯାଉଛି। ସବୁଆଡ଼େ ପାଣି ପଡ଼ି ଜିନିଷପତ୍ର ଭିଜି ଯାଉଛି ଏବଂ ପ୍ରତ୍ୟେକ ରାତି ଭୟ ଆଉ ଅନିଶ୍ଚିତତାରେ କଟୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଇନ୍ଦିରା ଆବାସ ଯୋଜନା ହେଉ, କୌଣସି ଯୋଜନାର ଲାଭ ଏଯାଏଁ ତାଙ୍କୁ ମିଳିପାରିନାହିଁ। ପକ୍କା ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କୁ ଗୁହାରି କଲେ ବି କେବଳ ନିରାଶ ହାତକୁ ଆସିଛି। ତେବେ ଏହି ଅବସ୍ଥାରେ ଘର କେତେବେଳେ ଭାଙ୍ଗି ପଡ଼ିବ, କେବେ ଏହି ବଡ଼ ବିପଦ ଟଳିବ, ତାହା କହିବା ଅସମ୍ଭବ। ସୁବର୍ଣ୍ଣପୁର ଜିଲ୍ଲାପାଳ ଜଣେ ଉଦାର ଓ ମାନବିକ ପ୍ରଶାସକ ଭାବେ ପରିଚିତ। ଏହି ଦୁଃଖିତ ଅସହାୟ ପରିବାରର ଅବସ୍ଥାକୁ ଟିକେ ତର୍ଜମା କରି ଧନୁ ବରିହାଙ୍କ ପରିବାରକୁ ସରକାରୀ ଆବାସ ଯୋଜନାରେ ଏକ ପକ୍କା ଘର ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ।
ମୋ ନାଁ ହେଉଛି ଧନୁ ବରିହା, ଗ୍ରାମ ବନ୍ଦପାଲି, ପଞ୍ଚାୟତ ଖାରି। ମୋର୍ ଝିଅ, ପୁଅ, ମାଝି ସମସ୍ତେ ହ୍ୟାଣ୍ଡିକ୍ୟାପ୍, କିଛି ଧରିକରି ପାରବାର୍ନି। ମୁଇଁ ବୃଦ୍ଧ ସମୟ ହେଇଗଲାଣି, ମୋର୍ ସରିଗଲାନ, କିଛି କହିପାରବାର୍ନି କି କରିପାରବାର୍ନି କି ଧରି ପାରବାର୍ନି। ଘର ଦ୍ୱାର ସବୁ ମୋର୍ ଧସ୍କି ବିଦରି ଯାଇକିରି ଅକ୍ଷମ ହେଇକିରି ଅଛେ। ମୁଇଁ ସରପଞ୍ଚକେ କହିଲେ ଯେ ସରପଞ୍ଚ ବୋଲା ବେକାର କଥା କହୁଛ ତମେ ବୋଲିକି ଯେତେବେଳେ କହିଲା, କଲେକ୍ଟର ଆଜ୍ଞାକୁ ଏହା ଦେଖା ଅଭିଯୋଗ କରି କହୁଛେ, ମୋତେ ଘର ବଖରା ଟିକେ ଯଦି ମିଲତା ବେଲେ ଭଲ୍ ସୁବିଧାରେ ରହିପାରତୁଁ ବୋଲିକିରି ଆପଣଙ୍କୁ ଆଶା କରିକିରି କହୁଛି। ଇନ୍ଦିରା ଆବାସ ନାଇଁ ପାଇଁ।
ଆଜ୍ଞା ନମସ୍କାର ଆଜ୍ଞା, ମୋର୍ ନାଁ ହେଉଛି ଜଗନ୍ନାଥ ଷଣ୍ଢ ଆଉ ଗ୍ରାମ ହେଉଛି ବନ୍ଦପାଲି, ପଞ୍ଚାୟତ ହେଉଛି ଖାରି। ଆଉ ଧନୁ ବରିହାର ତା ଘର ନାଇଁନ, କିଛି ନାଇଁନ। ଆଉ କଲେକ୍ଟର ଆଜ୍ଞା କିଛି ସାହାଯ୍ୟ କରତେ ଆଉ ଇନ୍ଦିରା ଆବାସଟେ ଦେଇଦେଲେ ବହୁତ ଭଲ୍ ହେତା।
ସୁବର୍ଣ୍ଣପୁର ଜିଲ୍ଲାରୁ ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।